କାଲି ମନମୋହନ କହିଥିଲେ, ଆଜି ତୋମାର ବି କହିଲେ। ଦିଲ୍ଲୀରୁ ଫେରିବା ପରେ ବଡ଼ ବୟାନ, ମେଣ୍ଟ ନେଇ ଆଲୋଚନା ହୋଇନି। 147 ସିଟ୍ରେ ଲଢ଼ିବ ବିଜେପି ବୋଲି କହିଲେ ତୋମାର। 80ରୁ ଅଧିକ ବିଧାୟକ, 16ରୁ ଅଧିକ ସାଂସଦ ଆଣିବୁ କହିଲେ ତୋମାର। ଯିଏ ମେଣ୍ଟ ଚର୍ଚ୍ଚା କରୁଛି ତାକୁ ପଚାରନ୍ତୁ କହିଲେ ତୋମାର। ସେପଟେ ନୃସିଂହ ସାହୁ କହିଲେ, ମେଣ୍ଟ ନେଇ ଆମେ ଶୁଣୁଛୁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଲାଗୁଛି ଯେମିତି କିଛି ଗୋଟେ ବଡ଼ ପରିବର୍ତ୍ତନ ହୋଇଛି। ବିଜେପିର ଦୁଇ ବଡ଼ ନେତାଙ୍କର ଏଭଳି ବଡ଼ ବୟାନ ଅନେକ କିଛି ସଙ୍କେତ ଦେଉଛି। ଗତକାଲି ନୂଆଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ବୟାନ। ମନମୋହନ କହିଥିଲେ, ମେଣ୍ଟକୁ ନେଇ ଆଲୋଚନା ହୋଇନି। ଓଡ଼ିଶାର ସମସ୍ତ ଲୋକସଭା ଏବଂ ବିଧାନସଭା ଆସନରେ ବିଜେପି ଏକାକୀ ଲଢ଼ିବ। ଆଗାମୀ ନିର୍ବାଚନରେ ଦଳ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ କିପରି ସରକାର କରିବ ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ସମାନ କଥା ଦୋହରାଇଛନ୍ତି। ତୋମାର କହିଛନ୍ତି, ସବୁ ସିଟ୍ରେ କେମିତି ଲଢ଼େଇ ହେବ ସେ ନେଇ ଆଲୋଚନା ହୋଇଛି। ମୋ ଜାଣିବାରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି। 80ରୁ ଅଧିକ ବିଧାୟକ ଏବଂ 16ରୁ ଅଧିକ ସାଂସଦ ଜିତିବା ଲାଗି ବିଜେପି ଟାର୍ଗେଟ ରଖିଛି। ଯିଏ ମେଣ୍ଟ ନେଇ ଚର୍ଚ୍ଚା କରୁଛନ୍ତି ସେମାନଙ୍କୁ ପଚାରନ୍ତୁ। ନିର୍ବାଚନ ପାଇଁ ନିରନ୍ତର ପ୍ରସ୍ତୁତି ଚାଲିଛି। ସବୁ ସିଟ୍ରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଦଳ। ପୁରୀ ଓ ଭୁବନେଶ୍ୱର ପାଇଁ ଆମର ପ୍ରାର୍ଥୀ ଅଛନ୍ତି। ପୁରୀ ପାଇଁ ସମ୍ବିତ ପାତ୍ର ପ୍ରାର୍ଥୀ ଅଛନ୍ତି ଏବଂ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ସାଂସଦ ଅଛନ୍ତି। ତେଣୁ କେବଳ ଏଇ ଦୁଇ ସିଟ୍ ନୁହେଁ, ସବୁ ସିଟ୍ରେ ଦଳ ଲଢ଼ିବ।
ସେ ବିଷୟରେ ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି, କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ମୁଁ ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି ସେ ବିଷୟରେ।
ମେଣ୍ଟ ହଉଛି ନା ହଉନି?
ମୁଁ କହିଛି କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ଆଗରୁ ମୁଁ କହିଛି ଓଡ଼ିଶାରେ କେମିତି ସରକାର ହବ, କେନ୍ଦ୍ରରେ କେମିତି ଆମର ସରକାର ହବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା। ସେ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ।
नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा। अभी तक ऐसी कोई बात नहीं। नहीं, वहां पर जो बात हुई हर सीट के बारे में कैसे चुनाव जीता जाए, इस पर चर्चा हुई। अभी तक कोई चर्चा नहीं। हम कह रहे हैं हम 80 सीट जीतेंगे, यहाँ भी सरकार बनाएंगे और वहां भी 16 से ज्यादा सांसद हमारे जीत के आएंगे। मैं शुरू के दिन से कह रहा हूँ, यहाँ भी हम 80 से ज्यादा विधायक जीतेंगे हमारे और 16 से ज्यादा सांसद जीतेंगे। ये उनसे पूछो जो बात कर रही है। नहीं, पूरी तैयारी चल रही है। इंतजार हम लोगों के आने का था। अब देखो, अब जाते फिर बैठक शुरू हो जाएगी। तैयारी, हम तो तैयारी कर रहे हैं, सारी सीटों पर लड़ने की तैयारी चल रही है अभी तक तो। अभी मेरी जानकारी में ऐसा कुछ नहीं है, ऐसा तो कुछ नहीं है। हमारे दोनों कैंडिडेट है ना, हमारी संभावना यहाँ सिटिंग है अपराजिता जी और वहाँ वो हैं संबित पात्रा जी। अपने पास तो सारी ही हैं, मुझे कोई नहीं मिला ना मुझे मालूम दिल्ली में कौन गए।
शीर्ष नेतृत्व को इन्होंने मिले होंगे।
मिले होंगे भाई, शीर्ष नेतृत्व से मिलते तो वो हमसे बताते जरूर।
ସେପଟେ ବରିଷ୍ଠ ବିଜେଡି ନେତା ନୃସିଂହ ସାହୁ କହିଛନ୍ତି, ମେଣ୍ଟ ହେଉ କି ନ ହେଉ ବିଜେଡି 110ରୁ ଅଧିକ ସିଟ୍ରେ ଜିତିବ। ମେଣ୍ଟ ବାବଦରେ ଆମେ ବି ଶୁଣୁଛୁ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ଆମେ ସେ ନିଷ୍ପତ୍ତିକୁ ମାନିବୁ। ଓଡ଼ିଶାର ଲାଭ ହେବା ପାଇଁ ତ ମେଣ୍ଟ କରାଯାଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ରାଜି ହୋଇଛି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ଚାଲିଛି। ମେଣ୍ଟ ଦ୍ୱାରା କିଛି ଲୋକଙ୍କ ଟିକେଟ କଟିବ, କିନ୍ତୁ କେହି ବିଦ୍ରୋହୀ ହେବେନି।
ମେଣ୍ଟ ବାବଦରେ ଆମେ ମଧ୍ୟ ଶୁଣୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆମେ ଶୁଣୁଛୁ। ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନି ନେବୁ। ନା, ସେମିତି ବିଦ୍ରୋହୀ ବାହାରିଲା ଭଳିଆ ଲାଗୁନି। ଲାଭ ହେବା ଲାଗି ତ ମେଣ୍ଟ କରାହେଉଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ମେଣ୍ଟ କରିବା ଲାଗି ଆଗ୍ରହୀ ଅଛି, ରାଜି ହେଇଛି। ଲାଭ ମାନେ କେନ୍ଦ୍ର ସହିତ ଗୋଟେ ଭଲ ସମଝୋତା ରହିଲେ ଆମର ବିଭିନ୍ନ ସୁବିଧା ହେଇପାବ ବୋଲି ଆଶା ଚାଲିଛି। ବିଭିନ୍ନ ନେତାମାନଙ୍କ ସହିତ କଥାବାର୍ତ୍ତା ଚାଲିଛି। କଟିବ, କିନ୍ତୁ ବିଦ୍ରୋହୀ ହେବାଟା ମୋତେ କାହିଁ ଲାଗୁନି। ନା, ଯେଉଁମାନେ ବିଜୁ ଜନତା ଦଳ ପ୍ରତି ଇଏ, ସେମାନେ ନିଶ୍ଚିତ ବିଜୁ ଜନତା ଦଳ ସହିତ ରହିବେ। ମେଣ୍ଟ ହଉ ନ ହଉ, ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବାର ଅଛି।
ତେବେ ମେଣ୍ଟ ନେଇ ଜୋରଦାର ଆଲୋଚନା ଚାଲିଥିବା ବେଳେ ମନମୋହନ ଏବଂ ତୋମାରଙ୍କ ଏହି ବୟାନ ରାଜନୀତିକୁ ନୂଆ ମୋଡ଼ ଦେଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।